ଆତଙ୍କ ସୃଷ୍ଟି କରୁଥିଲେ ଲୁଟେରା ଗ୍ୟାଙ୍ଗ। ଆଉ ଏଇ 5 ଲୁଟେରାଙ୍କୁ ଏବେ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର କଟକ ଚାନ୍ଦବାଲି ରାଜ୍ୟ ରାଜପଥର ସିଙ୍ଗିରିଠୁ ମାଳପାଟଣା ରାସ୍ତାରେ ଛିନତାଇ କରି ଆତଙ୍କ ଖେଳାଉଥିଲେ ଏହି ଲୁଟେରା ଗ୍ୟାଙ୍ଗ, ଯାହାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ଆଳି ଥାନା ପୋଲିସ।
23 ତାରିଖ ଦିନ ରାତିରେ ଆମ ସିଙ୍ଗିରି ଛପୁଲିଆ ପାଖରେ, ମାଳପାଟଣା ଛକ ପାଖରେ ସେଇଠି ଆମର ଲୋକାଲର କିଛି ଦୁର୍ବୃତ୍ତମାନେ ଦୁଇଟା ଗାଡ଼ିକି ଅଟକେଇ ତାଙ୍କଠୁ ମୋବାଇଲ ଆଉ ଟଙ୍କା କିଛି ଜବରଦସ୍ତି ବାଡ଼ାବାଡ଼ି କରି ନେଇଯାଇଥିଲେ, ଯେଉଁଟାକି ଆଳି ଥାନା ଦୁଇଟା କେସ୍ ହେଇଥିଲା, ଗୋଟେ 688 ନମ୍ବର କେସ୍ ଆଉ ଗୋଟେ 691 ନମ୍ବର କେସ୍। ସେଥିରେ ବର୍ତ୍ତମାନ ଆଜି ତାକୁ 5 ଜଣଙ୍କୁ ଧରାହେଇଛି। ତାଙ୍କଠୁ 6ଟା ମୋବାଇଲ ସିଜ୍ କରାଯାଇଛି, 6555 ଟଙ୍କା ସିଜ୍ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଉଛି ଆଉ ତଦନ୍ତ ଜାରି ହେଇଛି। ତାପରେ ଯାହା ହେବ।
5 ଜଣ ଲୁଟେରାଙ୍କଠାରୁ 6ଟି ମୋବାଇଲ ଫୋନ୍, ନଗଦ 6555 ଟଙ୍କା, 2ଟି ବାଇକ୍ ଜବତ ହୋଇଛି। ବିଭିନ୍ନ ସମୟରେ ନିୟମିତ ଭାବେ ଏହି ରାସ୍ତାରେ ଲୁଟତରାଜ ଚଳାଇଥିବା ସମ୍ପୃକ୍ତ ଲୁଟେରା ଗ୍ୟାଙ୍ଗ ଗତ ଏକ ସପ୍ତାହ ହେବ ସିରିଜ୍ ଲୁଟ୍ କରି ସାଧାରଣରେ ଆତଙ୍କ ଖେଳାଇ ଚାଲିଥିଲେ। ତେବେ ଗତକାଲି ଆଳି ପୁଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପରେ ତାର ବୟାନର ଭିତ୍ତିରେ ଅନ୍ୟମାନଙ୍କୁ ଧରିବାରେ ସମର୍ଥ ହୋଇଥିଲେ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।